ବାଲେଶ୍ୱର ରେମୁଣା ବ୍ଲକ ସରସ୍ୱତୀପୁରରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚାଉଳ ମାଗଣାରେ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। 88 ଜଣ ପିଲାଙ୍କ ପାଇଁ 748 କିଲୋ ଚାଉଳ ଯୋଗାଇ ଦିଆଯାଉଥିଲା। ଯୋଗାଣ ବିଭାଗର ୱେଲଫେୟାର ଇନଷ୍ଟିଚ୍ୟୁସନ ରିପୋର୍ଟରେ ଚାଉଳ ଯୋଗାଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। କିନ୍ତୁ ଏକଥାକୁ ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀ ଖଣ୍ଡନ କରିଛନ୍ତି। ଦସ୍ତାବିଜରୁ ଚାଉଳ ଦିଆଯିବା ନେଇ ସ୍ପଷ୍ଟ ପ୍ରମାଣ ଥିବା ସତ୍ତ୍ୱେ ଜିଲ୍ଲା ଯୋଗାଣ ଅଧିକାରୀ ଏହାକୁ କାହିଁକି ମାନୁନାହାନ୍ତି, ସେ ନେଇ ପ୍ରଶ୍ନ ଉଠିଛି। କେବଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନୁହେଁ, ଅନ୍ୟ 7ଟି ସଂସ୍ଥାକୁ ଚାଉଳ ଯୋଗାଇ ଦିଆଯାଉଥିବା ଏଥିରେ ଉଲ୍ଲେଖ ରହିଛି।
ମାଇଟ୍ ବି ଆଲଟମେଣ୍ଟ ଥାଇପାରେ, କିନ୍ତୁ କୌଣସି ଫିଜିକାଲି ଚାଉଳ ଦିଆଯାଏନି। ମୁଁ ଏଇଟା କନଫର୍ମ ହେଲି ଆମର ଜୋନାଲ ଡିପୋରୁ, ସେ ରେମୁଣା ଟାଟା ଜୋନାଲ ଡିପୋ ହେଇଛି। ଜୋନାଲ ଡିପୋରୁ ଭେରିଫିକେସନ୍ କଲା ପରେ ମୁଁ ଦେଖିଲି, ଜାଣିଲି ଆମେ ଯେ PIB statement ଦେଲା ଯେ କୌଣସି ଚାଉଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ।